ସୁଭଦ୍ରାକୁ ନେଇ ଆସୁଛି ବଡ଼ ଖବର। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ସମସ୍ତଙ୍କୁ ମିଳିବା ପାଇଁ ଯାଉଛି। 1,70,000 ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଯିବ, ଏ ସୂଚନା ଦିଆଯାଇଛି। ଆଉ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ତେବେ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, କୌଣସି ତ୍ରୁଟି ରହିଥିଲା ବା କୌଣସି ସମସ୍ୟା ରହିଥିଲା, ସେଭଳି 1,70,000 ମହିଳାଙ୍କ ଆକାଉଣ୍ଟକୁ ଆସନ୍ତା 6 ତାରିଖ ଦିନ ଟଙ୍କା ଯିବା ପାଇଁ ଯାଉଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟର ଟଙ୍କା ଯିବା ପାଇଁ ଟଙ୍କା ଯାଉଛି। ସେହିଭଳି ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି, କାରଣ ଆମେ ସମସ୍ତେ ଜାଣିଛେ ମାର୍ଚ୍ଚ 8 ବିଶ୍ୱ ମହିଳା ଦିବସ ଏବଂ ଅନ୍ୟପଟେ ରକ୍ଷାବନ୍ଧନ, ଏ ଦୁଇଟି ଦିନରେ 5000 ଟଙ୍କା ଲେଖାଏଁ ମହିଳାଙ୍କ ଆକାଉଣ୍ଟକୁ ସରକାର ପ୍ରଦାନ କରିବେ ଏବଂ ମାର୍ଚ୍ଚ 8 ତାରିଖ ହେଉଛି ଦ୍ୱିତୀୟ କିସ୍ତିର ସମୟ। ତେଣୁ ବର୍ତ୍ତମାନ ବ୍ୟବସ୍ଥିତ ଯେଉଁ ପ୍ରାୟତଃ 1,70,000 ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ସେମାନେ ମାର୍ଚ୍ଚ 6 ତାରିଖରେ ସୁଭଦ୍ରା ଟଙ୍କା ପାଉଛନ୍ତି ଏବଂ ଏହା ବାଦ ମାର୍ଚ୍ଚ 8 ତାରିଖରେ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସମସ୍ତେ ଦ୍ୱିତୀୟ କିସ୍ତି ପାଇବେ। ତେଣୁ ଅନୁମାନ କରାଯାଇପାରେ ମାର୍ଚ୍ଚ 8 ତାରିଖରେ ଯେତେବେଳେ ଦ୍ୱିତୀୟ କିସ୍ତି ମିଳିବ, ସେତେବେଳେ ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିସାରିଥିବ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ପ୍ରଥମ କିସ୍ତିର ପ୍ରାୟତଃ 1,70,000 ମହିଳା ଯେଉଁମାନେ ଯୋଗ୍ୟ ପାଇନାହାନ୍ତି, ସେମାନଙ୍କୁ 6ରେ ମିଳୁଛି ଏବଂ ପୁନର୍ବାର 8 ତାରିଖରେ ମଧ୍ୟ ସେମାନେ ପାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମାର୍ଚ୍ଚ ମାସରେ ସୁଭଦ୍ରା ଅର୍ଥ ଦୁଇଥର ମଧ୍ୟ ମିଳିବ, କାରଣ ୟାର ଭିତରେ ଚାରିଟି କିସ୍ତିରେ 98 ଲକ୍ଷରୁ ଅଧିକ ମହିଳାମାନେ ସୁଭଦ୍ରାର ପ୍ରଥମ କିସ୍ତି ପାଇସାରିଛନ୍ତି ଏବଂ ଏବେ ବି ଯୋଉ ମହିଳାମାନେ ବାକି ଅଛନ୍ତି ସମସ୍ତଙ୍କୁ ଏକକାଳୀନ ମାର୍ଚ୍ଚ 6 ତାରିଖରେ, ଅର୍ଥାତ୍ ପ୍ରଥମ କିସ୍ତି ପଞ୍ଚମ ପର୍ଯ୍ୟାୟ ମାର୍ଚ୍ଚ 6 ତାରିଖରେ ଶେଷ ହବ। ଯୋଉମାନେ ଚତୁର୍ଥ ପର୍ଯ୍ୟାୟରେ ପାଇନଥିଲେ, ବାକି ରହିଛନ୍ତି, ବଳକା ସମସ୍ତ ମହିଳାମାନେ ଯୋଉମାନେ ଆବେଦନ କରିଥିଲେ ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କୁ ମାର୍ଚ୍ଚ 6ରେ ପ୍ରଥମ କିସ୍ତି ମିଳିଯିବ। ଅର୍ଥାତ୍ ଏହାର ଦିନକ ପରେ ମାର୍ଚ୍ଚ 8 ତାରିଖରେ ଯେତେବେଳେ ମହିଳା ଦିବସ ହୋଇଛି, ପୂର୍ବ ଘୋଷଣା ଅନୁଯାୟୀ ଦ୍ୱିତୀୟ କିସ୍ତି ମଧ୍ୟ ମିଳିବ। ଏଇ ଦ୍ୱିତୀୟ କିସ୍ତି ମହିଳା ଯୋଉମାନେ ରହିବେ, ସମସ୍ତେ ଯୋଉମାନେ ପ୍ରଥମ କିସ୍ତିରେ ପର୍ଯ୍ୟାୟକ୍ରମେ ପାଞ୍ଚଟି କିସ୍ତିରେ ପାଇଥିବେ, ସମସ୍ତଙ୍କୁ ଏକକାଳୀନ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିଯିବ। ଅର୍ଥାତ୍ ଯୋଉ କୋଟିଏରୁ ମହିଳାଙ୍କୁ ଦେବା ପାଇଁ ଯୋଉ ଟାର୍ଗେଟ ରହିଥିଲା, ସୁଭଦ୍ରା ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ ସାମିଲ କରାଯିବ। ଯେହେତୁ ପ୍ରଥମ ପର୍ଯ୍ୟାୟ ପ୍ରଥମ କିସ୍ତି ଅର୍ଥ ପ୍ରଦାନ ସମୟରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଯାଇଥିଲା, ଅନେକ ମହିଳା ହିତାଧିକାରୀଙ୍କ ଦେଖିବେ ବ୍ୟାଙ୍କ ଆକାଉଣ୍ଟ ଠିକ ନଥିଲା, ତାର ଆଧାର ମଧ୍ୟ ଠିକ ନଥିଲା, କୌଣସି ଏନପିସିଆଇ କ୍ଲିୟରାନ୍ସ ନଥିଲା, ଏଭଳି ଅନେକ ସମସ୍ୟା ଯେହେତୁ ରହିଥିଲା, ପଞ୍ଚମ ଚାରିଟି ପର୍ଯ୍ୟାୟରେ 98ରୁ ଅଧିକ, 98 ଲକ୍ଷରୁ ଅଧିକ ମହିଳା ପାଇସାରିଛନ୍ତି। ଆହୁରି ଏବେ ବି ଦେଖିବେ 1,70,000 ଭଳି ମହିଳା ବାକି ରହିଛନ୍ତି। ଯେହେତୁ ହୁଏତ ସରକାର ସେମାନଙ୍କର ସମସ୍ତ ତଥ୍ୟ ଯାଞ୍ଚ କଲା ପରେ ସେଇ 1,70,000 ମହିଳାଙ୍କୁ ମାର୍ଚ୍ଚ 6 ତାରିଖରେ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିବାକୁ ମଧ୍ୟ
ବିଲକୁଲ, ଏବଂ ମାର୍ଚ୍ଚ 6 ତାରିଖରେ 1,70,000 ମହିଳାଙ୍କୁ ପ୍ରାୟତଃ ମିଳିଗଲା ପରେ ଏ ସଂଖ୍ୟା ମଧ୍ୟ 1 କୋଟି ଟପିଯିବ, କାରଣ ରାଜ୍ୟ ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଥିଲା ସେ ଲକ୍ଷ୍ୟ ମଧ୍ୟ ହାସଲ ହୋଇଯିବ। ଏବଂ ଆମେ ଜାଣିଛେ ସରକାର ନିର୍ବାଚନ ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତା ଭିତରେ ସୁଭଦ୍ରା ପ୍ରତିଶ୍ରୁତି ମଧ୍ୟ ରହିଥିଲା, ଯାହାକୁ ପୂରା କରିଛନ୍ତି। ଏବଂ ପ୍ରଥମ କିସ୍ତି ଟଙ୍କା ଯେତେବେଳେ ସମସ୍ତଙ୍କୁ ମିଳିଛି, ସବୁକିଛି ବ୍ୟବସ୍ଥିତ ହୋଇନଥିଲା, ତେଣୁ ବିଭିନ୍ନ ପର୍ଯ୍ୟାୟକ୍ରମେ ସରକାର ଟଙ୍କା ଦେଇଛନ୍ତି। କିନ୍ତୁ ମାର୍ଚ୍ଚ 8 ତାରିଖରୁ ଏହା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ ହେବା ପାଇଁ ଯାଉଛି ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ଟଙ୍କା ସରକାର ପ୍ରଦାନ କରିବେ। ତେଣୁ ପ୍ରଥମେ ତ ଯେଉଁ ହିତାଧିକାରୀମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ସାମିଲ ହୋଇନାହାନ୍ତି ବା ସହାୟତା ରାଶି ପାଇନାହାନ୍ତି, ଏଭଳି ପ୍ରାୟତଃ 1,70,000 ମହିଳା ଅଛନ୍ତି ଯେଉଁମାନେ କି ମାର୍ଚ୍ଚ 6 ତାରିଖରେ ତାଙ୍କର ପ୍ରଥମ କିସ୍ତିର ଟଙ୍କା ପାଇଯିବେ। ସେହିଭଳି ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ସେମାନେ ମାର୍ଚ୍ଚ 8 ତାରିଖରେ ପାଇବେ। ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା 5000 ପାଇସାରିଛନ୍ତି, ସେମାନେ ନିଜର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ପାଇବା ପାଇଁ ଯାଉଛନ୍ତି। ଅଜେଶ, ଯେଉଁ ଲକ୍ଷ୍ୟ ସରକାର ରଖିଥିଲେ ସେ ଲକ୍ଷ୍ୟ ଧାର୍ଯ୍ୟ ବର୍ତ୍ତମାନ ଟପି ଯାଇଛି ଏବଂ ତା ସହିତ ମାର୍ଚ୍ଚ 8 ପରେ ଯେତେ ସବୁ ପରବର୍ତ୍ତୀ ସମୟରେ ସହାୟତା ଦିଆଯିବ ସବୁକିଛି ବ୍ୟବସ୍ଥିତ ହୋଇଯିବ, କୌଣସି ଆଉ ସମସ୍ୟା ରହିବ ନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରଥମ କିସ୍ତି ଅର୍ଥ ଦିଆଯାଇଥିଲା ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥିଲେ ମହିଳାମାନେ, ସରକାର ମଧ୍ୟ ସେମାନଙ୍କୁ ଚିହ୍ନଟ ପାଇଁ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଯେହେତୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଏଟା ପଞ୍ଚମ ପର୍ଯ୍ୟାୟରେ ସମସ୍ତଙ୍କୁ ମଧ୍ୟ ଦିଆହେଇଯିବ। ଏଇ ଯୋଉ ମହିଳାମାନେ ପ୍ରଥମ କିସ୍ତି ଟଙ୍କା ପାଇଗଲେ ସେମାନଙ୍କୁ ଏକକାଳୀନ ଦ୍ୱିତୀୟ କିସ୍ତି ଦିଆଯିବ। ଅର୍ଥାତ୍ ଯେହେତୁ ବର୍ଷକୁ ଦୁଇଥର ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ, ରକ୍ଷାବନ୍ଧନ, ଆଗାମୀ ସମୟରେ ପୁନର୍ବାର ଦେଖିବେ ଯେତେବେଳେ ସମୟ ଆସିବ ସେଇ କ୍ରମରେ ମହିଳା ଦିବସ ଏବଂ ରକ୍ଷାବନ୍ଧନରେ ଅର୍ଥାତ୍ 5 ବର୍ଷ ପାଇଁ ଏଇ 50,000 ଟଙ୍କା ଯୋଉ ଦେବାକୁ ସରକାର ଟାର୍ଗେଟ ରଖିଛନ୍ତି। ୟା ଭିତରେ ଆଉ ଗୋଟେ ବି ବଡ କଥା ହଉଛି ଇନକ୍ଲୁସନ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଯୋଉମାନଙ୍କୁ 21 ବର୍ଷ ହୋଇନଥିଲା ଯୋଉ ମହିଳାମାନେ, ସେମାନଙ୍କୁ ଯେତେବେଳେ 21 ବର୍ଷ ହବ ସେମାନେ ମଧ୍ୟ ଆବେଦନ କରିପାରିବେ। ଯୋଉମାନଙ୍କୁ 60 ବର୍ଷ ହୋଇସାରିଥିବ ସେମାନେ ମଧ୍ୟ ଅଟୋମେଟିକ ବାଦ ମଧ୍ୟ ପଡିବେ। ସାମିଲ ପ୍ରକ୍ରିୟା, ବାଦ ଦେବା ପ୍ରକ୍ରିୟା ମଧ୍ୟ ଜାରି ରହିଥିବ। କିନ୍ତୁ ଏତିକି କୁହାଯାଇପାରିବ ଯେ ପ୍ରଥମ କିସ୍ତି ମହିଳା ଯୋଉମାନେ ପାଇଗଲେ ମାର୍ଚ୍ଚ 6 ସୁଦ୍ଧା ସେମାନେ ଏକକାଳୀନ ଦ୍ୱିତୀୟ କିସ୍ତି ପାଇଯିବେ ମାର୍ଚ୍ଚ 8 ତାରିଖରେ, ଆଉ କୌଣସି ସମସ୍ୟା ହେବ ନାହିଁ।
କିନ୍ତୁ ଏବେ ବି ଅନେକ ଯୋଉମାନଙ୍କର ରିଜେକ୍ଟ ମଧ୍ୟ ହୋଇଯାଇଛି ବିଭିନ୍ନ କାରଣରୁ, ସେମାନଙ୍କର ମଧ୍ୟ ଯାଞ୍ଚ ପ୍ରକ୍ରିୟା ହୁଏତ ଚାଲିଛି। ଯଦି ସେମାନଙ୍କୁ ହୁଏତ ହୋଇଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ମଧ୍ୟ ସାମିଲ କରାଯିବ। ଏ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ହୁଏତ ଏ ସଂକ୍ରାନ୍ତରେ ବିଧିବଦ୍ଧ ଯେତେବେଳେ 6 ତାରିଖର ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବେ, ଏ ପ୍ରଥମ କିସ୍ତି ଅର୍ଥ ପ୍ରଦାନ କରିବେ ଏବଂ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିଯିବ। ପ୍ରଥମ କିସ୍ତିରେ କେତେ ମହିଳା ରହିଲେ ଏବଂ ମୋଟାମୋଟି ସୁଭଦ୍ରାରେ କେତେ ସାମିଲ ହେଲେ, ତାର ଏକ ଚୂଡ଼ାନ୍ତ ତଥ୍ୟ ମଧ୍ୟ ଆସିଯିବ।
ବିଲକୁଲ, ଏବଂ ଏହା ବାଦ।